ଓଡ଼ିଶା କୃଷକ ସଭା ବ୍ଲକ କମିଟି ଜଳେଶ୍ୱର ପକ୍ଷରୁ ଇକଡ଼ା ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 57 ନମ୍ବର ଜାତୀୟ ରାଜ୍ୟ ରାଜପଥ ଅବରୋଧ, ତୁରନ୍ତ ସରକାରୀ ଧାନ କ୍ରୟ କେନ୍ଦ୍ର ଖୋଲିବା, କଟନୀ ଛଟନୀ ବନ୍ଦ କରିବା ଦାବିରେ ସମବାୟ ସମିତି ସମ୍ମୁଖରେ ଆନ୍ଦୋଳନ ଚାଲିଛି। ଜଳେଶ୍ୱର ବ୍ଲକରେ ଚାଷୀ ରବି ଋତୁ ଧାନ ଅମଳ ସାରି ଖରିଫ ଋତୁ ଚାଷ ପାଇଁ ସଜବାଜ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଧାନ କ୍ରୟ କରିବା ପାଇଁ କୌଣସି ତତ୍ପରତା ଦେଖାଉନଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ବ୍ଲକରେ 19ଟି ସେବା ସମବାୟ ସମିତି ରହିଥିବା ବେଳେ ହାତଗଣତି 5-6ଟି ସୋସାଇଟିରେ ଧାନ କ୍ରୟ ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇଥିଲା। ଅନ୍ୟ ସୋସାଇଟିଗୁଡ଼ିକରେ ଧାନ କ୍ରୟ ଆରମ୍ଭ ହୋଇନାହିଁ। ଚାଷୀମାନେ ଧାନର ଅଭାବୀ ବିକ୍ରି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନ ଜାରି ରହିଛି।
ଦାବି କରୁଛୁ ଯେ ତୁରନ୍ତ ଚାଷୀମାନେ ଯେଉଁ ଦାବି ରଖି ଆଜି ରାଜରାସ୍ତାକୁ ଆସିଛନ୍ତି, ଯେଉଁ ଆନ୍ଦୋଳନ ହେବ ବ୍ୟାପକ ହେବ, ପ୍ରଶାସନ କଳ ହିଁ ଦାୟୀ ରହିବେ। ଏହି ଚେତାବନୀ ଦେବା ପାଇଁ ଆଜି ଏକ ଘଣ୍ଟିଆ ରାସ୍ତା ରୋକ ଆମେ ଆରମ୍ଭ କରିଛୁ।
ଏଠିକା ସମ୍ପାଦକ ଆଉ ତାଙ୍କର ଯେଉଁ ଚାଷୀ କମିଟି ଅଛି ତାଙ୍କ ଭିତରେ ମଧୁଚନ୍ଦ୍ରିକା ଭାଗ କରି ମିଲରମାନଙ୍କ ସହିତ ଯୋଗାସୂତ୍ର କରି 2 କିଲୋ ଲେଖା ଏମାନେ ଆତ୍ମସାତ କରୁଛନ୍ ଏ ଚାଷୀମାନଙ୍କ ଠାରୁ। ତେଣୁ ଏହି ସମ୍ପର୍କରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଏ କଟଣୀ ଛଟଣୀ ବନ୍ଦ କର।
ଏମାନେ କହିପାରିବେନି ଚାଷୀ ତୁମେ ଭୁବନେଶ୍ୱର ଯାଅ, ଏ କଥା କହିପାରିବେନି। ଏଇଟା ହେଉଛି ଆମର ଦାବି ଯେ ସମିତି ହିଁ ଉତ୍ତର ଦେବ, କାହିଁକି ଆମ ଟୋକନ ଆସିନି ତାର ଉତ୍ତର ଦେବା ପାଇଁ ଏଇମାନେ ଉତ୍ତରଦାୟୀ ରହିବେ, ବାଧ୍ୟ ରହିବେ।